ଆମର ଲକ୍ଷ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ବିକାଶ ପ୍ରଥମେ। ଯେତେ ଭ୍ରଷ୍ଟାଚାର ହେଇଛି, ଅନ୍ୟାୟ ହେଇଛି, ତାର ମଧ୍ୟ ତଦାରଖ କରାଯିବ ଏବଂ ଦୋଷୀକୁ ଦଣ୍ଡ ଦିଆଯିବ। ତାପରେ ବିକାଶ କାମ ହେବ। 4.5 କୋଟି ଲୋକ ଆଜି ଭାରତୀୟ ଜନତା ପାର୍ଟିକି ବିଜୟର ଦ୍ୱାରଦେଶରେ ପହଞ୍ଚେଇ ବିଜୟର ପତାକା ଉଡ଼େଇଛନ୍ତି। ତାଙ୍କର ଆଶା ଆକାଂକ୍ଷାକୁ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ଏମ୍ଏଲ୍ଏଠୁ ଆରମ୍ଭ କରି ବିଧାୟକ, ଲୋକସଭା ପର୍ଯ୍ୟନ୍ତ ସମସ୍ତ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ତାକୁ ପୂରଣ କରିବେ। ଭାରତୀୟ ଜନତା ପାର୍ଟିର ଗୋଟିଏ କାମ ହେଉଛି ଯେ ରାଷ୍ଟ୍ରର ଉନ୍ନତି, ରାଜ୍ୟର ଉନ୍ନତି, ବ୍ୟକ୍ତିର ମଧ୍ୟ ଉନ୍ନତି। ତେଣୁ ଆମେ ସମସ୍ତ ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ କାମ କରିବୁ, କାହାକୁ ଅସନ୍ତୁଷ୍ଟ କରିବୁ ନାହିଁ। ଏବଂ ଆସନ୍ତା 5 ବର୍ଷ ଆପଣ ଦେଖିବେ ବା ଓଡ଼ିଶା ଗୁଜୁରାଟର ଭଳି ରାଜ୍ୟରୁ ଆହୁରି ଆଗକୁ ଯାଇଥିବ ବିକାଶରେ, ଏଥିରେ ଆପଣମାନେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଯାହା ଅନ୍ୟାୟ ଅନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ତାକୁ ତଦାରଖ କରାଯିବ, ଦୋଷୀକି ଦଣ୍ଡ ଦିଆଯିବ ଏବଂ ସବୁ ସାମ୍ନାରେ ସବୁ ଯେତେ ବିରୋଧୀ ଦଳର ଆସିବ ହାୱା, ଆମେ ତାକୁ ସମସ୍ତେ ସାମ୍ନା କରିବା ପ୍ରସ୍ତୁତ ଅଛୁ। ଏବଂ ଆମର ଗୋଟିଏ ଲକ୍ଷ୍ୟ ହେବ, ଆମେ ରାଜ୍ୟରେ ବିକାଶ କରିବୁ।
ଯିଏ ଭାରତୀୟ ଜନତା ପାର୍ଟି ତାର ପ୍ରତିଷ୍ଠା ହେବା ଦିନଠାରୁ ପ୍ରାୟ 45 ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନ କ୍ଷମତାକୁ ଆସିଲା, ଲୋକଙ୍କର ଆଶୀର୍ବାଦ ପ୍ରାପ୍ତ କଲା। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ ଇତିହାସ, ଯେଉଁ ଇତିହାସର ବୀଜ ବପନ କରିଥିଲେ ଆମର ପୂର୍ବଜମାନେ, ଭାରତୀୟ ଜନତା ପାର୍ଟିର ବରିଷ୍ଠମାନେ, ସେଥିରୁ ବହୁତ ଜଣ ଆଜି ଇହଧାମରେ ନାହାନ୍ତି। ଆଜି ସେମାନଙ୍କୁ ସମସ୍ତଙ୍କୁ ମନେ ପଡ଼ୁଛି, ଯେଉଁମାନେ ଏ ବୀଜ ବପନ କରିଥିଲେ 1980 ମସିହାରେ, ଯେଉଁଟା ଆଜି ପରିପକ୍ୱ ହୋଇକରି ଭାରତୀୟ ଜନତା ପାର୍ଟି ଭାବରେ ଓଡ଼ିଶାବାସୀଙ୍କୁ ସେବା ଦେବା ପାଇଁ ସରକାରକୁ ଆସିବାର ସୁଯୋଗ ପାଇଲା, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲା। ତେଣୁ ଐତିହାସିକ ଦିନ ଏବଂ ସେ ଐତିହାସିକ ଦିନରେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଓଡ଼ିଶାର ସରକାରଙ୍କର କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାର ସୁଯୋଗ ପାଇଲି, ସେଟା ପୁଣି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଅନେକ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କର ଉପସ୍ଥିତିରେ। ତେଣୁ ନିଆରା ଅନୁଭବ, ନିଆରା ଅନୁଭୂତି।
ସାର୍, ଯୋଉ ଇସ୍ତାହାର ଥିଲା ଆପଣଙ୍କର, ଯୋଉ ଆସିଲା ପରେ ସରକାର ଗଠନ ହେଲା ପରେ ତୁରନ୍ତ ତା ପୂରଣ କରାଯିବ।
6:30 ବେଳକୁ କ୍ୟାବିନେଟ୍ ମିଟିଂ ଆରମ୍ଭ ହେବ ଏବଂ ଡେ ୱାନ୍ରୁ
ଆକ୍ସନ ଦେଖିବେ ରାଜ୍ୟବାସୀ।
କେତେ ଚ୍ୟାଲେଞ୍ଜ ରହିବ?
ଡେ ୱାନ୍ରୁ ଆକ୍ସନ।
ସରକାର କେତେ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ଦେଖନ୍ତୁ, ଚ୍ୟାଲେଞ୍ଜ ରହିବା ଉଚିତ ସମାଜରେ। ଆଉ ଚ୍ୟାଲେଞ୍ଜ ନ ରହିଲେ ଜୀବନର ମୂଲ୍ୟ କ'ଣ? ଯେଉଁ ଚ୍ୟାଲେଞ୍ଜେସ୍ ଆସିବ, ସେଇ ଚ୍ୟାଲେଞ୍ଜେସ୍କୁ ଆମେ ସାମ୍ନା କରିବୁ।
ଗ୍ୟାରେଣ୍ଟି ଯୋଉ ଥିଲା ଆଜି, ସେ ଗ୍ୟାରେଣ୍ଟି?
ଆଜି ପୁଣି କ୍ୟାବିନେଟ୍ ମିଟିଂ ସରିଲା ପରେ ପୁଣି ଆପଣଙ୍କୁ ଭେଟିବୁ ନା କ'ଣ କ'ଣ ନିଷ୍ପତ୍ତି ନେଲୁ।
ଆପଣଙ୍କୁ ମିଳିଲା ଭଳିଆ ଲାଗୁଛି?
ବିଭାଗ।
ବଡ ବିଭାଗ, ଆଇନ ମନ୍ତ୍ରୀ ଭଳି ବଡ ବିଭାଗ ମଧ୍ୟ
ବିଭାଗ ସାଙ୍ଗରେ ମୋର ମତଲବ ନାହିଁ। ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଛି, ମୋର ଲାଗି ଗୌରବ ଏଇଟା। କେତେ ହଜାର ହଜାର କାର୍ଯ୍ୟକର୍ତ୍ତା ମାନେ ଯେଉଁମାନେ ପଛରେ ଆମ ପାଇଁ କାମ କରୁଥିଲେ, ତାଙ୍କର ତପସ୍ୟା ଫଳରେ ମୁଁ ଜାଗାରେ ପହଞ୍ଚିଛି। ତେଣୁ ଯେଉଁ ଜାଗାରେ ପହଞ୍ଚିଛି, ଓଡ଼ିଶାବାସୀଙ୍କୁ ଏବଂ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ। ତାଙ୍କର ତପସ୍ୟା ମୋତେ ଫଳ। ତେଣୁ କେଉଁ ବିଭାଗ ମିଳିବ ସେଥିପାଇଁ ଚିନ୍ତା କରିବାର ବିଷୟ ସୁରେଶ ପୂଜାରୀର ନୁହଁ।
ପ୍ରଥମ ଦିନରୁ ଆକ୍ସନ ଦେଖିବେ କି? ଡେ ୱାନ୍ରୁ ଆକ୍ସନ ଦେଖିବେ କି?
ଡେ ୱାନ୍ରୁ କହିଲେ ପରା ଆପଣଙ୍କୁ, କ୍ୟାବିନେଟ୍ ମିଟିଂ ଅଛି, ଆପଣମାନେ ଅପେକ୍ଷା କରନ୍ତୁ। କ୍ୟାବିନେଟ୍ରେ ଯେଉଁଟା ନିଷ୍ପତ୍ତି ହେବ, ସେଟା ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସସମ୍ମାନେ ଜଣାଇଦେବୁ। ଏବଂ ଏଟା ସତ୍ୟ ଆପଣ ଲେଖି ରଖିଥାନ୍ତୁ ଯେ 5 ବର୍ଷ ପାଇଁ ଆମକୁ ସୁଯୋଗ ମିଳିଛି। ପ୍ରତ୍ୟେକ ବର୍ଷ 365 ଦିନ ଏବଂ ପ୍ରତ୍ୟେକ ଦିନ 24 ଘଣ୍ଟା। ଭାରତୀୟ ଜନତା ପାର୍ଟି 5 ବର୍ଷ, ପ୍ରତ୍ୟେକ ବର୍ଷ 365 ଦିନ, ପ୍ରତ୍ୟେକ ଦିନ ଯେଉଁ 24 ଘଣ୍ଟା ଲୋକଙ୍କର ସେବାରେ ଶ୍ରେଷ୍ଠ ସେବକ ଭାବରେ ଓଡ଼ିଶାବାସୀଙ୍କର ସେବା କରିବ। ଆପଣ ନିଶ୍ଚିତ ଥାଆନ୍ତୁ ଯେ ଓଡ଼ିଶାବାସୀଙ୍କୁ କେବେ ନିରାଶ କରିବ ନାହିଁ। ଓଡ଼ିଶାର ଅସ୍ମିତା, ଓଡ଼ିଶାର ଅଭିମାନ, ଓଡ଼ିଶାର ପରିଚୟ ଯେଉଁଟାର ଉପରେ କୁଠାରାଘାତ ବାରମ୍ବାର ହେଉଥିଲା ଏବଂ ଓଡ଼ିଶାର ଅଭିମାନକୁ ରକ୍ତାକ୍ତ କରିବା ପାଇଁ ଚେଷ୍ଟା ଚାଲିଥିଲା, ବର୍ତ୍ତମାନ ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ, ଓଡ଼ିଶାକୁ ସବୁଠାରୁ ସମୃଦ୍ଧଶାଳୀ ପ୍ରଦେଶରେ ପରିଣତ କରିବା ପାଇଁ, ଏକ ବିକଶିତ ଓଡ଼ିଶା, ଏକ ସମୃଦ୍ଧ ଓଡ଼ିଶା, ଗୋଟେ ଆତ୍ମନିର୍ଭର ଓଡ଼ିଶା, କ୍ଷୁଧାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶାକୁ ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଥମ ସରକାର, ଇଏ ସରକାର ଦିନ ରାତି ଏକ କରିବ ଲୋକଙ୍କ ସେବାରେ।